କୋଟିଆରେ ଆନ୍ଧ୍ର ଅଧିକାରୀ ପ୍ରଥମେ ନେରେଡ଼ି ବାଳସା ଓ ପରେ ଉପରସେମ୍ବିରେ ଲୋକଙ୍କ ସହ କଲେ ଆଲୋଚନା। ଉପରସେମ୍ବି ଗାଁରେ ଆୟୋଜିତ ବୈଠକରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମର PAITDA, Saluru BDO ସମେତ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ କୋଟିଆ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକେ ଯୋଗ ଦେଇଥିଲେ। ବୈଠକରେ ଆନ୍ଧ୍ର ପକ୍ଷରୁ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ପ୍ରକାଶ କରାଯାଇଥିଲା। ନେରେଡ଼ି ବାଳସା ଠାରେ ପ୍ରଥମେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଓଡ଼ିଶା ପକ୍ଷରୁ ନିର୍ମିତ ମନ୍ଦିର ଦେଖିବା ସହିତ ସ୍ଥାନୀୟ ଲୋକଙ୍କଠାରୁ ଓଡ଼ିଶା ପକ୍ଷରୁ ହୋଇଥିବା କାମ ସମ୍ପର୍କରେ ପଚାରି ବୁଝିଥିଲେ। କୋଟିଆକୁ ଆନ୍ଧ୍ର ଅଧିକାରୀମାନଙ୍କ ଘନ ଘନ ଗସ୍ତ ଓ ଲୋକଙ୍କ ସହ ଆଲୋଚନା କରିବା, ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେବା ଆଦି ଘଟଣା ପୁଣି ଥରେ କୋଟିଆବାସୀଙ୍କୁ ଆନ୍ଧ୍ର ମୁହାଁ କରିବ ନାହିଁ ତ?
ଏଟା ମାନେ ଖର୍ଚ୍ଚ ମାନେ ନାଇଁ ମାରନି ବାରତାଇଲେନ mange ilka ore kokar podang 10 kilos pata japa ha rat man rat ha emin tang mana nahi college betanri e dani maro ele namba terus ke bana ter no ke bile le ele par nama le sar ha ha i 10th ପଢା ଯେ ତ କଲେଜ ତା ତକି ଏମିନ ଗାଟି କଲେଜ ତା नहीं की नहीं କଲେଜ ଏଟା ମାଇ ମାନେ ହିଟପ ନାସ କାତି କକାର ପଦାନ नहीं की ପାଠ ପଢା କିଛି କିଛି ଏନା ଆପଣା ନେରି ଏଦନ ପାଇଁ ମାର ଏଲେନ।
ତ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।